କେନ୍ଦ୍ରାପଡ଼ା ଜିଲ୍ଲା ନକଲି କଳାକାର ସଂଘ ନାଁରେ ଫେରାଦ ହେଲେ ଅସଲି କଳାକାର ସଂଘ। ଫର୍ଦ୍ଦି ଭାବରେ ଜଣକୁ ଦିଆଯାଇଅଛି ପୋଷ୍ଟିଂ ଓ ଏକତରଫା ଏକ ଅଣପଞ୍ଜୀକୃତ ଅନୁଷ୍ଠାନକୁ ଦିଆଯାଇଅଛି ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କଳାକାର ସଂଘ। ଦେଖନ୍ତୁ କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ।
ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଅଭୟ କୁମାର ଶତପଥୀ, ମାର୍ଶାଘାଇ ବ୍ଲକ ଉପସଭାପତି।
କୋଉ ସଂଘ?
କଳାକାର ସଂଘର ଉପସଭାପତି।
କ'ଣ କହିବେ, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ଆଜି ଅଛି ଆମର କଲେକ୍ଟରଙ୍କ ପାଖରେ ଏବଂ ଡିସିଓଙ୍କ ପାଖରେ। ଆମେ ଦୀର୍ଘ ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ କଲଚରାଲ ଅଫିସର ନଥିଲେ, ଆମେ ଆନ୍ଦୋଳନ କରି ଆସୁଥିଲୁ, କଲେକ୍ଟରଙ୍କୁ ଅଭିଯୋଗ କରି ଆସୁଥିଲୁ। ଯାହା ହେଉ, ବହୁତ ଦିନ ପରେ କଲେକ୍ଟର ଆମର ଅଭିଯୋଗ ଶୁଣିଲେ, ଡିସିଓ ମଧ୍ୟ ପୋଷ୍ଟିଂ ହେଲେ। କିନ୍ତୁ ଆମର ଅଜଣାତରେ, କଳାକାରମାନଙ୍କର ଅଜଣାତରେ, ଉପସଭାପତିମାନଙ୍କର ଅଜଣାତରେ କିଏ ନୂତନ ଅଫିସର କିଏ ନିଯୁକ୍ତି କେମିତି ହେଉଛନ୍ତି, କେଉଁ ତରିକାରେ ହେଉଛନ୍ତି, ଆମେ ତା ଜାଣିପାରୁନାହୁଁ। ଯେତେବେଳେ ଗୋଟିଏ ପ୍ରୋଗ୍ରାମ୍ କିଛି ଫିକ୍ସ ହୁଏ, ଗୋଟିଏ ସଂଘ କିଛି କରିବ, ସେତେବେଳେ ତାଙ୍କ ସମସ୍ତଙ୍କୁ ଡକାଯାଏ, ସେ ପ୍ରୋଗ୍ରାମ୍ ବଜେଟ୍ ପାସ୍ କରାଯାଏ, ପ୍ରୋଗ୍ରାମ୍ କରାଯାଏ। କିନ୍ତୁ ନା କାହାକୁ ଡକାଯାଉଛି।
ପରିଚୟଟା ଦେବେ।
ମୁଁ ପାଲାଗାୟକ ଗଗନ ବିହାରୀ ସିଂ, କେନ୍ଦ୍ରାପଡ଼ା ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି। ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଦୁର୍ନୀତି କାର୍ଯ୍ୟକ୍ରମ ଏ କଳାକାରମାନଙ୍କ ଦ୍ୱାରା ଚାଲିଛି। ଗୋଟିଏ କିଏ କଳାକାର ଦଳ ରହିଛି, ତା ନାଁ ସାଇନାଥ କଳା ପରିଷଦ। ବର୍ତ୍ତମାନ ତା ମାଧ୍ୟମରେ ଲେଖା ହେଇଛି, ଆମେ ଗୋଟେ କାର୍ଡ଼ ହଠାତ୍ ଦେଖିଲୁ ଫେସବୁକ୍ରେ, ତା ଦେହରେ ଲେଖା ହେଇଛି ପାଲା, ଦାସକାଠିଆ, ଘୋଡ଼ା ନାଚ, କଣ୍ଢେଇ ନାଚ, ଗୀତିନାଟ୍ୟ, ଇଏ ସମସ୍ତ ତା ଅଣ୍ଡରରେ ରହି କାମ କରୁଛନ୍ତି। ସୌଜନ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଲେଖା ହେଇଛି। ମୁଁ ଭାଇସ୍ ପ୍ରେସିଡେଣ୍ଟ ଥାଇ ମଧ୍ୟ ମୁଁ ଏ ବିଷୟ ଜାଣିପାରିଲିନି ତାଙ୍କ ଅଣ୍ଡରରେ କଳାକାର ସେମାନେ କେମିତି ରହିଲେ। ସେ ପଞ୍ଜୀକୃତ ମାର୍ଶାଘାଇ କଳାକାର ଆମେ ଜାଣିଲୁ, ସେ ବର୍ତ୍ତମାନ ପଞ୍ଜୀକୃତ ମାର୍ଶାଘାଇ ବ୍ଲକରେ ନାହିଁ। ଜଣେ ଅଣ କଳାକାର ପଞ୍ଜୀକୃତକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କିପରି ତାକୁ ଅନୁମତି ଦେଲା ଯେ ତା ଅଣ୍ଡରରେ ସମସ୍ତ କଳାକାରମାନେ ଦଳ ରହିଛି? ଆମର ବିଭିନ୍ନ ଦଳ ସବୁ ନିଜ ନିଜର ରେଜିଷ୍ଟ୍ରିଭୁକ୍ତ ଅଛି, ପଞ୍ଜୀକୃତ ଅଛି। ମୋର ପାଲା, ମୁଁ ପାଲା ଗାୟକ, ମୋର ମା ବୁଢ଼ୀ ଜାଗୁଳେଇ ପାଲା ସଂଘ ରେଜିଷ୍ଟ୍ରିଭୁକ୍ତ। ମୁଁ ରାଜ୍ୟ ସରକାରଙ୍କ ଠାରୁ।